ବ୍ରହ୍ମପୁର ମେଡିକାଲରୁ ନବଜାତ ଶିଶୁ କନ୍ୟା ଚୋରି ଅଭିଯୋଗ। ଶୁକ୍ରବାର କବିସୂର୍ଯ୍ୟନଗର ବ୍ଲକ ରାମସା ନାରାୟଣପୁର ଗାଁର ଭିକାରୀ ନାହକଙ୍କ ସ୍ତ୍ରୀ ଜ୍ୟୋତି ମେଡିକାଲରେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ହେଲେ ଶନିବାର ଅପରାହ୍ନରେ ପ୍ରସୂତିଙ୍କ ମା ଶିଶୁକନ୍ୟାକୁ ଟୀକା ଦେବାକୁ ଆଉଟଡୋରକୁ ନେଇଥିଲେ ଏବଂ ସେ ସମୟରେ ଜଣେ ଅଜଣା ମହିଳା କାଉଣ୍ଟରକୁ ଟିକେଟ୍ ଆଣିବାକୁ କହି ଛୁଆକୁ ଧରି ଚମ୍ପଟ ମାରିଥିଲେ। ଏନେଇ ପୋଲିସକୁ ଜଣାଇବା ପରେ ବିଏନପୁର ଥାନା ଅଧିକାରୀ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋର ଡାଉଟ୍ ଆଜ୍ଞା, କାରଣ ମୁଁ ମୋ ଝିଅକୁ କିନାରେ ଦେଖିନାହିଁ କାହାକୁ, ମାନେ ମୋ ଶାଶୁ ସହିତ କେଉଁ ଝିଅ ଥିଲା ତାଙ୍କୁ ବି ଦେଖିନାହିଁ। ତାଙ୍କ ସାଥିରେ ପୁଣି ଗୋଟେ ସ୍ତ୍ରୀ ଲୋକଟେ ଆଇଥିଲେ, ଆକୁ କହିଲେ କି ମୁଁ ପିଲାଟାକୁ ଧରିଛି, ଯ ତମେ ଟିକଟ କାଟିବ, ଟିକଟ କାଟି ଆସ, ମୁଁ ପିଲାଟା ଧରିଛି। ସେଥି ଭିତରେ ଆଜ୍ଞା ମୋ ଶାଶୁ ଯେତେବେଳେ ଟିକଟ କାଟିବାକୁ ଯାଇଛି, ସେ ସବୁ ଭିତରେ ସେ ନେଇଯାଇଛି ସେ ଝିଅକୁ।
ଆଜି ତାର ପୋଲିଓ ଦେବାର ଥିଲା, ତେଣୁ ତାର ଆଈ ଯେତେବେଳେ ପୋଲିଓ ଦେବାକୁ ସେ ଆମର ଟିକେଟ୍ କାଉଣ୍ଟର ପାଖକୁ ନେଇଥିଲା, ସେତେବେଳେ ଏ ଲେଡ଼ି ତାଙ୍କୁ କହିଲା ଝିଅଟିକୁ ମଧ୍ୟ ମୁଁ ଧରିଥିବି, ତୁମେ ଟିକେଟ୍ କରିକି ଆଣ। ଏତିକି କହିବା ବେଳେ ଇଏ ଝିଅ ତାକୁ ଦେଇଦେଲା, ଟିକେଟ୍ କରିବାକୁ ଯାଉଛି, ସେ ଲେଡ଼ି ତାକୁ ଧରି ଚମ୍ପଟ। ଆଉ ତାପରେ ସବୁ ଖୋଜାଖୋଜି ହେଲା। ଏ ବାବଦରେ ଗୋଟେ ତାର ଝିଅର ବାପା ଗୋଟେ ରିପୋର୍ଟ ଦେବାରେ ଆମେ ଗୋଟେ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛୁ। ଚାରିଆଡ଼େ ବିଭିନ୍ନ ଜାଗାରେ ଲୋକ ଏଙ୍ଗେଜ୍ କରାଯାଇଛି ଆଉ ବ୍ରହ୍ମପୁର ଟାଉନର ଚାରିଆଡ଼େ ଆମେ ସିଲ୍ କରିଛୁ ଆଉ ବିଭିନ୍ନ bus stand, railway station, tempo stand ସବୁ ଗୁଡ଼ାକ ଆମେ ତନ୍ନ ତନ୍ନ କରି ଖୋଜାଖୋଜି କରୁଛୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, କିଭଳି କ'ଣ ଏ ଘଟଣା ଘଟିଲା, ପୁରା ଅପଡେଟ୍ ଆପଣଙ୍କ ଠାରୁ ଜାଣି ଚାହିଁବୁ।
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ପ୍ରାୟ ଦିନ 12ଟାରୁ ଗୋଟେ ସମୟର ଘଟଣା। ଜ୍ୟୋତି ନାହାକ ଯିଏ ଅଛନ୍ତି ପ୍ରସୂତି, ଗତକାଲି ରାତିରେ ଯେତେବେଳେ ପ୍ରସବ ବେଦନା ହେଇଥିଲା, ସେଟା ସ୍ଥାନୀୟ ମେଡିକାଲ ନେଇଥିଲେ, ତାଙ୍କ ଗୋଟେ ହେଇଥିଲା। ଯେହେତୁ ଗୁରୁତର ହେଇଥିଲା, ପ୍ରଥମେ ବ୍ରହ୍ମପୁର ମେଡିକାଲ ପ୍ରସବ ବିଭାଗକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା ସମୟରେ ତାଙ୍କ ଆଜି ପିଲାକୁ ଶିଶୁକନ୍ୟାକୁ 2 ମାସ ହେଇଛି, ଶିଶୁକନ୍ୟା 2 ମାସ 2 ଦିନ ହେଇଛି, 2 ଦିନ ଆଜି ତାଙ୍କର ଯେହେତୁ ଟୀକା ଦେବାର ସମୟ ହେଇଥିଲା, ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କର ଶାଶୁ ଜ୍ୟୋତିଙ୍କ ମା ସେ ପିଲାକୁ ଧରି ଯାଇଥିଲେ ବ୍ରହ୍ମପୁର MKCG medical କଲେଜର ଆଉଟଡୋରକୁ।
ଆଚ୍ଛା,
ଆଉଟଡୋରରେ ଯେହେତୁ ଆଜି ଗହଳି ଥିଲା, ସେଥିପାଇଁ ସେ ଟିକଟ କାଟିବା ପାଇଁ ଡାକ୍ତରଙ୍କ ପାଖରେ ଟୀକା ଦେବା ପୂର୍ବରୁ ଟିକଟ ମାରିବା ପାଇଁ ଯାଇଥିଲେ। ଏହି ସମୟରେ ତାଙ୍କ ନିକଟରେ ଗୋଟେ ମହିଳା ଥିଲେ, ଯିଏକି ମାନେ ସାଧା ଗାମୁଛା ପିନ୍ଧିଥିଲେ। ସେ ମହିଳା ଜଣକ ସେ ସମୟରେ ଜ୍ୟୋତିଙ୍କ ମାଙ୍କୁ ଶିଶୁଟିକୁ ଧରିବାକୁ ମାଗିଛି, କିନ୍ତୁ ଯେତେବେଳେ ଜ୍ୟୋତିଙ୍କ ମା ଟିକଟ କାଟିଛି, ତାପରେ ଫେରି ଦେଖିଲା ବେଳକୁ ସେ ମହିଳା ଜଣକ ନାହାନ୍ତି କି ତାଙ୍କ ପିଲା ନାହାନ୍ତି। ଆ ଖବର ପରେ ସେ ତାଙ୍କ ପୁଅକୁ ଖୋଜାଖୋଜି କରିଥିଲେ କେମିତି।
ତେବେ ଜଗନ୍ନାଥ, ସିସିଟିଭି ଫୁଟେଜରୁ କୌଣସି ସେମିତି ଭିଜୁଆଲ ମିଳୁଛି କି?
ଦେଖନ୍ତୁ, ଯାହା ବି ଜଣାପଡୁଛି ସେ ତ ଗାଇନିକ୍ ୱାର୍ଡ ଅଛି ବା ଆମର ଆଉଟଡୋର ପାଖରେ କୌଣସି ସିସିଟିଭି ଫୁଟେଜ ନାହିଁ, କିମ୍ବା ସେଇ ତ ଯୋଉ ରାସ୍ତା ଅଛି, ତ ଗୋଟିଏ ଜାଗାରେ ରହିଛି ପ୍ରସବ ପ୍ରସୂତି ୱାର୍ଡ ଅଛି, ପ୍ରସୂତି ୱାର୍ଡରୁ ଆଉଟଡୋର ପର୍ଯ୍ୟନ୍ତ କୌଣସି ସିସିଟିଭି ଫୁଟେଜ ସିସିଟିଭି ଲାଗିନାହିଁ, ଯାହାଫଳରେ ତାହା ଜଣା ପଡୁନାହିଁ। କିନ୍ତୁ ପୋଲିସ ମଧ୍ୟ ତଦନ୍ତ କରି ଦାବି କରୁଛି ଯେ ଯଦି କୌଣସି ସ୍ଥାନରେ ଯଦି ମହିଳାଙ୍କର କିଛି ସିସିଟିଭି ଫୁଟେଜ ଥାଇବ କିମ୍ବା କୌଣସି କିଛି ମିଳିପାରେ, ସୁରାକ ମିଳିପାରେ, ତେବେ ପୋଲିସ।
ନିହାତି ଭାବରେ ମେଡିକାଲ ପରିସରରେ ଏଭଳି ଘଟଣା ନିଶ୍ଚିତ ଭାବରେ ମେଡିକାଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସାହୁ, ଆମକୁ ଅଧିକ ସୂଚନା ଦେଉଥିଲେ।